ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି ରାଶି ଅନୁସାରେ ବାଛନ୍ତୁ ଆପଣଙ୍କ କ୍ୟାରିୟର। ପ୍ରତ୍ୟେକ ଗ୍ରହର ସମ୍ବନ୍ଧ ରାଶିମାନଙ୍କ ସହ ରହିଥାଏ। ଗ୍ରହ ନକ୍ଷତ୍ରଙ୍କ କାର୍ଯ୍ୟକଳାପ ଅନୁସାରେ ଆମ ଜୀବନରେ ଅନେକ ପରିବର୍ତ୍ତନ ହୋଇଥାଏ। ରାଶି ଅନୁସାରେ ଆମ ଜୀବନରେ ଅନେକ କିଛି ଶୁଭ ଓ ଅଶୁଭ କାର୍ଯ୍ୟ ହୋଇଥାଏ। ଲୋକମାନେ ରାଶିକୁ ଅଧିକ ବିଶ୍ୱାସ କରିଥାନ୍ତି। ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କଲେ ରାଶି ଦେଖିଥାନ୍ତି। ଆସନ୍ତୁ ଜାଣିବା ରାଶି ଅନୁସାରେ କେଉଁ କ୍ୟାରିୟର ଆପଣାଇବା ଉଚିତ। ମେଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଲୋକଙ୍କ ନେତୃତ୍ୱ ନେବାକୁ ପସନ୍ଦ କରିଥାନ୍ତି। ତେଣୁ ମ୍ୟାନେଜମେଣ୍ଟ ଓ ରାଜନୀତି କ୍ଷେତ୍ରରେ ଯୋଗଦାନ କଲେ ଶୁଭ ଫଳ ପାଇବେ। ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଖୁବ୍ କଳାପ୍ରିୟ ଅଟନ୍ତି। କଳାକୁ ସମ୍ମାନ ମଧ୍ୟ କରିଥାନ୍ତି। ଯେକୌଣସି କଳାପୂର୍ଣ୍ଣ କ୍ଷେତ୍ରରେ ଯୋଗ ଦେଲେ ଲାଭାନ୍ୱିତ ହେବେ। ମିଥୁନ ରାଶି। ଏହି ରାଶିର ଲୋକମାନେ କଠିନ ପରିଶ୍ରମୀ ହୋଇଥାନ୍ତି। ଟେକ୍ନୋଲୋଜି, ଶିକ୍ଷା ଓ ବୈଷୟିକ କ୍ଷେତ୍ରରେ ଯୋଗଦାନ କଲେ ସଫଳତା ପାଇପାରିବେ। କର୍କଟ ରାଶି। ସମାଜ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଏହି ରାଶିର ବ୍ୟକ୍ତିମାନେ ଖୁବ୍ ଭଲ ପାଆନ୍ତି। ତେଣୁ ଶିକ୍ଷା ଓ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରିବା ଦ୍ୱାରା ସୁଫଳ ପାଇପାରିବେ। ସିଂହ ରାଶି। ଏହି ରାଶିର ଲୋକମାନେ ରାଜା ପରି ବଞ୍ଚିବାକୁ ଭଲ ପାଆନ୍ତି। ତେଣୁ ମ୍ୟାନେଜମେଣ୍ଟ ଓ ରାଜନୀତି କ୍ଷେତ୍ରରେ ଯୋଗ ଦେଲେ ସଫଳ ହୋଇଥାନ୍ତି। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଯେଉଁ କାମ କଲେ ମଧ୍ୟ ସଫଳ ହୋଇଥାନ୍ତି। ତେଣୁ ଏମାନେ ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିଲେ ସଫଳତା ପାଇବେ। ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ପାଠ ପଢ଼ିବାକୁ ଭଲ ଲାଗେ। ତେଣୁ ଶିକ୍ଷକତା କରିବା ଦ୍ୱାରା ସୁଫଳ ପାଇପାରିବେ। ବିଛା ରାଶି। ମାନବ ସେବା କରିବାକୁ ଏମାନେ ପସନ୍ଦ କରନ୍ତି। ଏହି ରାଶିର ବ୍ୟକ୍ତିମାନେ ଲୋକଙ୍କ ସେବା କ୍ଷେତ୍ରରେ ଆଗୁଆ ଥାଆନ୍ତି। ଡାକ୍ତର, ସାମ୍ବାଦିକ କ୍ଷେତ୍ରରେ ଯୋଗ ଦେବା ଦ୍ୱାରା ସୁନାମ ଅର୍ଜନ କରିପାରିବେ। ଧନୁ ରାଶି। ଏହି ରାଶିର ବ୍ୟକ୍ତିମାନେ ସବୁ କାମ ବୁଝି ବିଚାରି କରିଥାନ୍ତି। ତେଣୁ ଜ୍ୟୋତିଷ ଓ ବାସ୍ତୁବିଦ୍ୟାରେ ଯୋଗ ଦେଲେ ସୁଫଳ ହୋଇପାରିବେ। ମକର ରାଶି। ଏହି ରାଶିର ବ୍ୟକ୍ତିମାନେ ବୁଲାବୁଲି କରିବାକୁ ପସନ୍ଦ କରନ୍ତି। ତେଣୁ ଭ୍ରମଣ କ୍ଷେତ୍ରରେ ଯୋଗଦାନ କରିବା ଏମାନଙ୍କ ପକ୍ଷେ ଉତ୍ତମ ହୋଇଥାଏ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ଅଧିକ ଫଳ ଆଶା ରଖିଥାନ୍ତି। ତେଣୁ ଏମାନେ ବୈଜ୍ଞାନିକ, ଫ୍ୟାସନ କ୍ଷେତ୍ରରେ କାର୍ଯ୍ୟ କରିବା ଦ୍ୱାରା ଅନେକ ମାତ୍ରାରେ ସୁଫଳ ପାଇପାରିବେ। ମୀନ ରାଶି। ଏହି ରାଶିର ବ୍ୟକ୍ତିମାନେ ସବୁବେଳେ ଖୁସି ରହିବାକୁ ପସନ୍ଦ କରିଥାନ୍ତି। ତେଣୁ ଏମାନେ ବିଶେଷ କିଛି ଆଶା ନ ରଖି ସମସ୍ତ କ୍ଷେତ୍ରକୁ ଆପଣାଇଥାନ୍ତି। ଏହା ଥିଲା ଆଜିର ବିଷୟବସ୍ତୁ, ରାଶି ଅନୁସାରେ ବାଛନ୍ତୁ ଆପଣଙ୍କ କ୍ୟାରିୟର। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।